Hello learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜିର ଭିଡ଼ିଓଟି ସେଇ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ 3 year integrated B.Ed M.Ed କୋର୍ସରେ ଆଡ଼ମିସନ୍ ନେବା ପାଇଁ ଅପେକ୍ଷା କରିଥିଲେ। So Government of Odisha Higher Education Department ପକ୍ଷରୁ ଏକାଡେମିକ୍ ସେସନ୍ 2026-27 ପାଇଁ 3 year integrated B.Ed M.Ed କୋର୍ସର ଇ ଆଡ଼ମିସନ୍ ଟାଇମଲାଇନ୍ ପ୍ରକାଶ ପାଇଛି। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ ହେବ, କେତୋଟି ସିଟ୍ ରହିଛି, କିଏମାନେ ଆପ୍ଲାଏ କରିପାରିବେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କି ନାହିଁ, CAF କେବେଠାରୁ ଆପ୍ଲାଏ କରିପାରିବେ, ଲାଷ୍ଟ ରାଉଣ୍ଡ କେବେ, I mean last date କେବେ, ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଓ ୱେଟିଂ ସ୍ପଟ୍ ରାଉଣ୍ଡ କେବେ ହେବ ଏବଂ ଆଡ଼ମିସନ୍ ପାଇଁ ସମ୍ପୂର୍ଣ୍ଣ ଟାଇମଲାଇନ୍ କ'ଣ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା କେଉଁ କେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ ହେବ। ଠିକ୍ ଅଛି। ସୋ ପ୍ରଥମ ୟୁନିଭର୍ସିଟି ହେଉଛି ଆପଣଙ୍କ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି, ବାରିପଦା, ମୟୂରଭଞ୍ଜ। ଏଠାରେ 50ଟି ସିଟ୍ ରହିଛି ଏବଂ ଏହା ରେଗୁଲାର ମୋଡ଼୍ରେ ହେବ। ଦ୍ୱିତୀୟରେ ଅଛି ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର। ଏଠାରେ ମଧ୍ୟ 50ଟି ସିଟ୍ ରହିଛି ଏବଂ ଏହା ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ହେବ। ଥାର୍ଡ଼ ଅଛି ରାଜେନ୍ଦ୍ର ୟୁନିଭର୍ସିଟି, ବଲାଙ୍ଗୀର। ଏଠାରେ ମଧ୍ୟ 50ଟି ସିଟ୍ ରହିଛି, ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ହେବ। ଚତୁର୍ଥରେ ଅଛି ଫକୀରମୋହନ ୟୁନିଭର୍ସିଟି। ଏଠାରେ ମଧ୍ୟ 50ଟି ସିଟ୍ ରହିଛି, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ହେବ। ତେଣୁ ଚାରୋଟି ଇନଷ୍ଟିଟ୍ୟୁସନକୁ ମିଶାଇ ଦେଲେ ମୋଟ 200ଟି ସିଟ୍ ଆଭେଲେବଲ୍ ଅଛି। ସୋ ଏବେ ଆମେ ଜାଣିବା ସିଲେକ୍ସନ୍ କେମିତି ହେବ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଏହି ଆଡ଼ମିସନ୍ ପାଇଁ ନୋ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଅର୍ଥାତ୍ ଆପଣଙ୍କୁ ଅଲଗା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ପ୍ରୋଭିଜନାଲ୍ ଆଲଟମେଣ୍ଟ ଅଫ୍ ସିଟ୍ସ ଏକ ସେଣ୍ଟ୍ରାଲାଇଜ୍ ସିଲେକ୍ସନ୍ ପ୍ରୋସେସ୍ ମାଧ୍ୟମରେ କରାଯିବ। ଏହି ସିଲେକ୍ସନ୍ରେ କ୍ୟାରିୟର ମାର୍କସ୍ ଏବଂ ରିଜର୍ଭେସନ୍କୁ କନସିଡର କରାଯିବ ଏବଂ ଆଡ଼ମିସନ୍ ପ୍ରୋସିଜ୍ୟୁରରେ ଫ୍ରିଜ୍ ଏବଂ ସ୍ଲାଇଡ୍ ଅପସନ୍ ମଧ୍ୟ ରହିବ। ତେଣୁ ଷ୍ଟୁଡେଣ୍ଟସ୍ ମାନେ ସାମ୍ସ ପୋର୍ଟାଲରେ ଆପ୍ଲିକେସନ୍ କରିବା ସମୟରେ ନୋଟିସ୍ ଏବଂ ଇନଫର୍ମେସନ୍ ବ୍ରୋଚରକୁ ଭଲ ଭାବରେ ପଢ଼ି ଆପ୍ଲିକେସନ୍ କରିବେ। ଏବେ ଆମେ ଜାଣିବା କେଉଁମାନେ ଆପ୍ଲାଏ କରିପାରିବେ। ସୋ ଏହା ମଧ୍ୟ ଏକ ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନୋଟିସ୍ ଅନୁସାରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ପୋଷ୍ଟ ଗ୍ରାଜୁଏଟ୍ ଅର୍ଥାତ୍ PG examination pass କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ପିଜିର ସବଜେକ୍ଟ ସାଇନ୍ସ, ସୋସିଆଲ ସାଇନ୍ସ କିମ୍ବା ହ୍ୟୁମାନିଟିଜ୍ ମଧ୍ୟରେ ହେବା ଆବଶ୍ୟକ ଏବଂ ପିଜି ଏକ ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନରୁ ହୋଇଥିବା ଦରକାର। ତେଣୁ ଯଦି ଆପଣଙ୍କର ପିଜି କ୍ୱାଲିଫିକେସନ୍ ରହିଛି, ତେବେ ଇନଫର୍ମେସନ୍ ବ୍ରୋଚରରେ ନିଜ ସବଜେକ୍ଟ ଏଲିଜିବଲ୍ ସବଜେକ୍ଟ ଲିଷ୍ଟରେ ଅଛି କି ନାହିଁ ନିଶ୍ଚୟ ଚେକ୍ କରିନେବେ। ଏବେ ଆସିବା ସବୁଠାରୁ important part, application dates. So ପ୍ରଥମେ ରହିଛି ଅନଲାଇନ୍ କମନ୍ ଆପ୍ଲିକେସନ୍ ଅର୍ଥାତ୍ CAF। Notice ଅନୁସାରେ 20 ଅଗଷ୍ଟ 2026 ଦିନ 2ଟା ଠାରୁ ଅନଲାଇନ୍ CAF available ହେଇଯିବ। Then CAF apply କରିବାର ଲାଷ୍ଟ ଡେଟ୍ ରହିଛି 30 August 2026। ଠିକ୍ ଅଛି। ଆପଣଙ୍କ ଆପ୍ଲାଏ ଆପଣ କଲେ 20 ଅଗଷ୍ଟ ଏବଂ ତା'ର ଲାଷ୍ଟ ଡେଟ୍ ରହିଲା 30 ଅଗଷ୍ଟ। ଠିକ୍ ଅଛି। ତେଣୁ ଲାଷ୍ଟ ଡେଟ୍କୁ ଅପେକ୍ଷା ନକରି ଅର୍ଲି ଆପ୍ଲାଏ କରିବା ଭଲ। ଏବଂ CAF editing, ଠିକ୍ ଅଛି, ଯଦି କୌଣସି କ୍ୟାଣ୍ଡିଡେଟ୍ ପୂର୍ବରୁ CAF submit କରିଥିବେ ଏବଂ ଏଡ଼ିଟିଂ ଆବଶ୍ୟକ ହୁଏ, ତେବେ ସେ 31 ଅଗଷ୍ଟରେ CAF editing option ରହିବ। ଏହି ଏଡ଼ିଟିଂ ୱିଣ୍ଡୋଟା ସକାଳ 11ଟାରୁ 11:45, ରାତି 11:45 ପର୍ଯ୍ୟନ୍ତ ରହିବ। କିନ୍ତୁ ନୋଟିସରେ ସ୍ପଷ୍ଟ କରାଯାଇଛି ଯେ ସେହିଦିନ ଫ୍ରେଶ୍ CAF submit କରିବାକୁ ଅନୁମତି ନାହିଁ। ଠିକ୍ ଅଛି। ତ ତେଣୁ ଯେଉଁମାନେ ପୂର୍ବରୁ CAF submit କରିଛନ୍ତି, ସେମାନେ ଆବଶ୍ୟକ ହେଲେ। ସୋ ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍। ଏବେ ଆସିବା ରାଉଣ୍ଡ ୱାନ୍ ସିଲେକ୍ସନ୍ ଏବଂ ଆଡ଼ମିସନ୍ ଆଲଟମେଣ୍ଟକୁ। ତ 5th September 2026 ଦିନ 2ଟାରେ ଫର୍ଷ୍ଟ ରାଉଣ୍ଡ ପାଇଁ ପ୍ରୋଭିଜନାଲ୍ ଆଲଟମେଣ୍ଟ ଅଫ୍ ସିଟ୍ସ ପ୍ରକାଶ ପାଇବ। ଏହାପରେ ସିଲେକ୍ଟେଡ଼ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଫ୍ରିଜ୍ ଅର୍ ସ୍ଲାଇଡ୍ ଅପସନ୍ ଏବଂ ଅନଲାଇନ୍ ଆଡ଼ମିସନ୍ ଫି ପେମେଣ୍ଟର ଅପସନ୍ ରହିବ। ଏହି ପ୍ରୋସେସ୍ 5th September 4 PM ଠାରୁ 9 September 3 PM ପର୍ଯ୍ୟନ୍ତ ଚାଲିବ। ତାପରେ ଆଲୋଟେଡ଼ ଇନଷ୍ଟିଟ୍ୟୁସନରେ ରିପୋର୍ଟିଂ କରିବାକୁ ପଡ଼ିବ।
ଫାର୍ଷ୍ଟ ରାଉଣ୍ଡ ପାଇଁ ରିପୋର୍ଟିଂ ୱିଣ୍ଡୋ ହେଉଛି 7 ସେପ୍ଟେମ୍ବର ସକାଳ 10ଟାରୁ 9 ସେପ୍ଟେମ୍ବର ସନ୍ଧ୍ୟା 5ଟା, ଠିକ୍ ଅଛି। ଏବଂ ରେସ୍ପେକ୍ଟିଭ୍ HEI ଦ୍ୱାରା ଆଡ଼ମିଟେଡ଼ ଷ୍ଟୁଡେଣ୍ଟସ୍ମାନଙ୍କ ଡାଟା ଅପଡ଼େଟ୍ 7 ସେପ୍ଟେମ୍ବର ଠାରୁ 9 ସେପ୍ଟେମ୍ବର ମଧ୍ୟରେ କରାଯିବ। ଓକେ, ଦେନ୍ ଆମର ଆସିଲା ରାଉଣ୍ଡ 2, ଠିକ୍ ଅଛି। ସେକେଣ୍ଡ ରାଉଣ୍ଡ, ଯେଉଁଟାକି ଆମେ ମେନଲି ଫାଇନାଲ୍ ରାଉଣ୍ଡ କହିଥାଉ। ସୋ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫର୍ଷ୍ଟ ରାଉଣ୍ଡରେ ସିଟ୍ ପାଇନାହାନ୍ତି କିମ୍ବା ନେକ୍ସଟ ରାଉଣ୍ଡ ପାଇଁ ୱେଟ୍ କରୁଛନ୍ତି, ସେମାନଙ୍କ ପାଇଁ ସେକେଣ୍ଡ ଅର୍ ଫାଇନାଲ୍ ରାଉଣ୍ଡ ମଧ୍ୟ ରହିଛି। 17 ସେପ୍ଟେମ୍ବର ଦିନ 2ଟାରୁ ସେକେଣ୍ଡ ଅର୍ ଫାଇନାଲ୍ ରାଉଣ୍ଡର ପ୍ରୋଭିଜନାଲ୍ ଆଲଟମେଣ୍ଟ ଅଫ୍ ସିଟ୍ସ ପ୍ରକାଶ ପାଇବ। ଏହାପରେ ସିଲେକ୍ଟେଡ଼ ଷ୍ଟୁଡେଣ୍ଟସ୍ ମାନେ ଫ୍ରିଜ୍ ଅପସନ୍ ସିଲେକ୍ଟ କରି ଅନଲାଇନ୍ ଆଡ଼ମିସନ୍ ଫି ପେମେଣ୍ଟ କରିପାରିବେ ଏବଂ ଏହି ପ୍ରୋସେସ୍ରେ 17 September 4 PM ଠାରୁ 21 September 3 PM ପର୍ଯ୍ୟନ୍ତ ରହିବ। ତାପରେ ଆଲଟେଡ଼ ଇନଷ୍ଟିଟ୍ୟୁସନରେ ରିପୋର୍ଟିଂ କରିବାକୁ ପଡ଼ିବ। ରିପୋର୍ଟିଂ ଡେଟ୍ ହେଉଛି 18 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର, ଠିକ୍ ଅଛି। ଆପଣ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିପାରିବେ, ଠିକ୍ ଅଛି, ବଟ୍ ହଲିଡ଼େ ବ୍ୟତୀତ। ଦେନ୍ ଆସିଲା ଆପଣଙ୍କର ଥାର୍ଡ଼, ଯେଉଁଟାକି ଆପଣଙ୍କ ୱେଟିଂ ବା ଯାକୁ ଆମେ କହୁ spot selection round. So 23 September 2026 ଦିନ 3 PMରେ ରିମେନିଂ ଅପର ଚଏସ୍ HEIs ପାଇଁ ୱେଟେଡ୍ ଲିଷ୍ଟ ଆପ୍ଲିକେସନ୍ସଙ୍କ ଲିଷ୍ଟ ପ୍ରକାଶ ପାଇବ। ଏହି ଲିଷ୍ଟ ୱେଟିଂ ର୍ୟାଙ୍କ ୱାଇଜ୍ ଭାବରେ HEIର ଇ ସ୍ପେସ୍ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆଭେଲେବଲ୍ ରହିବ। ତାପରେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନେ ଫିଜିକାଲି ରିପୋର୍ଟିଂ କରିପାରିବେ। ଫିଜିକାଲ୍ ରିପୋର୍ଟିଂ ପାଇଁ ଡେଟ୍ ହେଉଛି 24 ସେପ୍ଟେମ୍ବର ଏବଂ 25 ସେପ୍ଟେମ୍ବର ସକାଳ 10ଟାରୁ ସନ୍ଧ୍ୟା 5ଟା। କ୍ୟାଣ୍ଡିଡେଟ୍ସ ମାନେ ରେସ୍ପେକ୍ଟିଭ୍ HEIରେ ଯାଇ CAF ସହିତ ରିକ୍ୱାର୍ଡ଼ ଡକୁମେଣ୍ଟସର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ସବମିଟ୍ କରିପାରିବେ ଏବଂ ନୋଟିସ୍ ଅନୁସାରେ କ୍ୟାଣ୍ଡିଡେଟ୍ ନିଜେ ଫିଜିକାଲି ପ୍ରେଜେଣ୍ଟ ହେବା ଆବଶ୍ୟକ, କିନ୍ତୁ ଭ୍ୟାଲିଡ଼ ID proof ଥିବା ରିପ୍ରେଜେଣ୍ଟେଟିଭ୍ ମଧ୍ୟ କିଛି କ୍ଷେତ୍ରରେ କ୍ୟାଣ୍ଡିଡେଟ୍କୁ ପକ୍ଷରୁ ରିପୋର୍ଟ କରିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଆସିଲା ସିଲେକ୍ଟେଡ଼ ୱେଟେଡ଼ କ୍ୟାଣ୍ଡିଡେଟ୍ସ ଲିଷ୍ଟ। ସୋ ତାପରେ 26 ସେପ୍ଟେମ୍ବର 2026 ଦିନ 2ଟାରେ HEI ଦ୍ୱାରା ସିଲେକ୍ଟେଡ଼ ଏବଂ ୱେଟେଡ଼ ଲିଷ୍ଟ କ୍ୟାଣ୍ଡିଡେଟ୍ସଙ୍କ ଲିଷ୍ଟ ପ୍ରକାଶ ପାଇବ। ଏହି ଲିଷ୍ଟ ନୋଟିସ୍ ବୋର୍ଡ଼ ଏବଂ ୱେବସାଇଟ୍ରେ ପ୍ରକାଶ ପାଇବ। କ୍ୟାଣ୍ଡିଡେଟ୍ସମାନଙ୍କୁ ମେଲ୍, କଲ୍, SMS କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ କମ୍ୟୁନିକେଟ୍ କରାଯାଇପାରିବ, ଠିକ୍ ଅଛି। ଦେନ୍ ଫାଇନାଲ୍ ଆଡ଼ମିସନ୍ ରିପୋର୍ଟିଂ। ଏହାପରେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫାଇନାଲ୍ ଆଡ଼ମିସନ୍ ରିପୋର୍ଟିଂ ରହିଛି। 28 ସେପ୍ଟେମ୍ବର ଏବଂ 30 ସେପ୍ଟେମ୍ବରରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସିଲେକ୍ଟେଡ଼ HEIରେ ରିପୋର୍ଟ କରି ଆଡ଼ମିସନ୍ ନେବାକୁ ପଡ଼ିବ ଏବଂ ରେସ୍ପେକ୍ଟିଭ୍ HEI ଦ୍ୱାରା ଷ୍ଟୁଡେଣ୍ଟ ଡାଟାର ଆଡ଼ମିସନ୍ ଅପଡ଼େଟ୍ 28 ସେପ୍ଟେମ୍ବର ଠାରୁ 30 ସେପ୍ଟେମ୍ବର ସକାଳ 10ଟାରୁ ରାତି 11:45 ମଧ୍ୟରେ କରାଯିବ, ଠିକ୍ ଅଛି। ସୋ ନୋଟିସ୍ରେ 3 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର first year classes commencement date 22 September 2026 ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ? ପ୍ରଥମେ ନିଜର ଏଲିଜିବିଲିଟି ଚେକ୍ କରିବେ, ଆପଣଙ୍କ PG qualification eligible ସବଜେକ୍ଟର ଅଛି କି ନାହିଁ ଚେକ୍ କରିବେ। ତାପରେ ସାମ୍ସ ପୋର୍ଟାଲରେ CAF fill up କରିବେ। ଦେନ୍ CAF fill up କରିବା ସମୟରେ personal details, educational qualification, category, choice of HEIs ଏବଂ ରିକ୍ୱାର୍ଡ଼ ଇନଫର୍ମେସନ୍ ବହୁତ କେୟାରଫୁଲି ଫିଲ୍ଅପ୍ କରିବେ ଏବଂ କୌଣସି ଇନଫର୍ମେସନ୍ ଭୁଲ ଦେଲେ ତାପରେ ପ୍ରୋବ୍ଲେମ୍ ହେଇପାରେ ଏବଂ ଆପ୍ଲିକେସନ୍ ସବମିଟ୍ କରିବା ପରେ ଆପ୍ଲିକେସନ୍ ଡିଟେଲ୍ସ ଏବଂ ରିକ୍ୱାର୍ଡ଼ ଡକ୍ୟୁମେଣ୍ଟସର କପି ନିଜ ପାଖରେ ସେଫ୍ ରଖିବେ। ସୋ ଇମ୍ପୋର୍ଟାଣ୍ଟ ଡେଟ୍ସ ମୁଁ ଆଉଥରେ କ୍ୱିକଲି କହିଦେଉଛି। CAF ଆରମ୍ଭ ହେଉଛି 20 ଅଗଷ୍ଟ 2 PMରୁ। CAF ଆପ୍ଲିକେସନର last date 30 August 2026 11:45 PM। CAF editing ଆପଣ କରିପାରିବେ 31 ଅଗଷ୍ଟରେ ଏବଂ ଫର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟ ଆପଣଙ୍କର ହେବ 5 ସେପ୍ଟେମ୍ବର 2ଟାରୁ, ଆଉ ସେକେଣ୍ଡ ବା ଫାଇନାଲ୍ ରାଉଣ୍ଡ ଆଲଟମେଣ୍ଟ 17 ସେପ୍ଟେମ୍ବର 2ଟା ପରୁ ଏବଂ waiting or spot selection round 23 September 3ଟା ପରୁ ଏବଂ ଫିଜିକାଲି ରିପୋର୍ଟିଂ ଆପଣ କରିବେ 24 ଓ 25 ସେପ୍ଟେମ୍ବର ଏବଂ ସିଲେକ୍ଟେଡ଼ ଏବଂ ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସର ଲିଷ୍ଟ ବାହାରିବ 26 ସେପ୍ଟେମ୍ବର 2ଟା ପରେ ଏବଂ ଫାଇନାଲ୍ ଆଡ଼ମିସନ୍ ରିପୋର୍ଟିଂ ଆପଣ ପାଇବେ 28ରୁ 30 ସେପ୍ଟେମ୍ବର ଭିତରେ। ସୋ ଏହି ଆଡ଼ମିସନ୍ ପ୍ରୋସେସ୍ରେ ଡେଟ୍ ଗୁଡ଼ିକୁ ମିସ୍ କରିବେ ନାହିଁ। ବିଶେଷ କରି 20 ଅଗଷ୍ଟ ଠାରୁ CAF start ହେଉଛି ଏବଂ 30 ଅଗଷ୍ଟ ହେଉଛି ତା'ର ଲାଷ୍ଟ ଡେଟ୍। ସୋ ଏହି ଦୁଇ ଡେଟ୍କୁ ନିଶ୍ଚୟ ମନେ ରଖନ୍ତୁ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଯଦି ଆଡ଼ମିସନ୍ ଟାଇମ୍ ଲାଇନ୍ରେ କୌଣସି ଚେଞ୍ଜ ହୁଏ, ତେବେ ସାମ୍ସ ପୋର୍ଟାଲରେ ଅପଡ଼େଟ୍ ପ୍ରକାଶ ପାଇବ। ତେଣୁ କ୍ୟାଣ୍ଡିଡେଟ୍ସ ମାନେ ରେଗୁଲାର ବେସିସ୍ରେ ଅଫିସିଆଲ୍ ସାମ୍ସ ପୋର୍ଟାଲ ଚେକ୍ କରନ୍ତୁ। ଏବଂ ଏହି ନୋଟିସ୍ ଅନୁସାରେ ଆଡ଼ମିସନ୍ ସମ୍ପର୍କିତ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ 155335 ଏବଂ 18003456770। କୌଣସି ଆଡ଼ମିସନ୍ ରିଲେଟେଡ଼୍ ଡାଉଟ୍ ଥିଲେ ଅଫିସିଆଲ୍ ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିପାରିବେ। ସୋ ଲର୍ଣ୍ଣର୍ସ, ମୁଁ ଆଶା କରୁଛି ଆଜିର ଭିଡ଼ିଓରୁ 3 year integrated B.Ed M.Ed admission 2026-27 ସମ୍ପର୍କରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇପାରିଥିବେ। ଯଦି ଭିଡ଼ିଓଟି ୟୁଜଫୁଲ୍ ଲାଗିଲା, ତ ଗୋଟେ ଲାଇକ୍, ନିଜର ଫ୍ରେଣ୍ଡସ୍ ଏବଂ ଆଡ଼ମିସନ୍ ପାଇଁ ପ୍ରିପେୟାର କରୁଥିବା କ୍ୟାଣ୍ଡିଡେଟ୍ସମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ଏଜୁକେସନ୍, ଆଡ଼ମିସନ୍, କମ୍ପିଟେଟିଭ୍ ଏକ୍ଜାମ୍ ସମ୍ପର୍କିତ ଲେଟେଷ୍ଟ ଅପଡ଼େଟ୍ ପାଇଁ ଲର୍ନ ଆଣ୍ଡ ଗ୍ରୋ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ନେଇ ଆସୁଥିବି। Thank you so much for watching.